ଆଜି ବିଶ୍ୱ ପଖାଳ ଦିବସକୁ ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ପଖାଳ ଦିବସ ଭିନ୍ନ ଭିନ୍ନ ଶୈଳୀରେ ପାଳନ କରାଯାଇଛି। ପଖାଳ ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ପଖାଳ ଓ ଅନ୍ୟାନ୍ୟ ବ୍ୟଞ୍ଜନ ଲାଗି ହୋଇଥିଲା। ବୌଦ୍ଧ ସହରର ଶ୍ରୀ ଜଗନ୍ନାଥ ମନ୍ଦିରରେ ପଖାଳ ଦିବସ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଟିର କୁଡ଼ୁଆରେ ଦହି ପଖାଳ ସହ ଆମ୍ବ ଚଟଣି, ତିଆସି ବୁଟ ଭଜା, ପଣସ ଭଜା, ଶାଗ ଭଜା ଭଳି ବିଭିନ୍ନ ପାରମ୍ପରିକ ଖାଦ୍ୟ ସହ ଟଙ୍କ ତୋରାଣି ବେଶ୍ ଆକର୍ଷଣୀୟ ହୋଇଥିଲା। ସେହିପରି ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ପଖାଳ ସହ ପାରମ୍ପରିକ ଖାଦ୍ୟକୁ ସମସ୍ତେ ସାମୂହିକ ଭାବରେ ଭୋଜନ କରିଥିଲେ।
ଆମର ପରମ୍ପରା ଆକ୍ଚୁଆଲି ପଖାଳ। ଆମେ ତ ପ୍ରତି ଗରିବ ଖଟିଖିଆ ସମସ୍ତଙ୍କର ଖାଦ୍ୟ ହେଉଛି ପଖାଳ। ଆଉ ଚାଷୀର ଇଏ ମୁଣ୍ଡରେ ଯଦି ପଖାଳ ନଥିବ, ଜମି ମୁଣ୍ଡରେ, ତାହେଲେ ସେ ଶୋଭା ଦିଏନି। ଆଉ ଆମର ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆଙ୍କର ଠାକୁର, ତ ତାଙ୍କୁ ତ ପଖାଳ ଆମକୁ ଯେତିକି ପ୍ରିୟ, ତାଙ୍କୁ ବି ସେତିକି ପ୍ରିୟ। ତ ଆମେ ଓଡ଼ିଆ ପରମ୍ପରା ଆଉ ଇଏ ଅନୁସାରେ ଆଜି ଆମର ଏଇ ଜଗନ୍ନାଥ ମନ୍ଦିର ବୌଦ୍ଧରେ ବସିକି ସେ ପଖାଳ କଂସା ଆଉ ସବୁ ଯାହା ଆମର ପାରମ୍ପରିକ ଛଣାଛଣି, ଶାଗ, ଯାହା ଠାକୁରଙ୍କ ପାଖରେ ଲାଗିଥିଲା, ସେ ସବୁ ଜିନିଷର ଆଜି ଖାଇକି ବହୁତ ଆନନ୍ଦିତ। ଆଉ ସମସ୍ତେ ସମୂହ ଭାବରେ ଖାଇକିନା ଆକ୍ଚୁଆଲି ଆଜି ବହୁତ ଆନନ୍ଦ ଲାଗିଲା।
ବିଶ୍ୱ ପଖାଳ ଦିବସରେ ଆଜି ବୌଦ୍ଧ ଜିଲ୍ଲାର ଗରିବଠାରୁ ଧନୀ ତଥା ଛୋଟଠାରୁ ନେଇ ବଡ଼ ହୋଟେଲରେ ସ୍ୱତନ୍ତ୍ର ପଖାଳ ବ୍ୟବସ୍ଥା ଗ୍ରାହକଙ୍କ ପାଇଁ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମିଶ୍ର ହୋଟେଲରେ ବର୍ଷ ତମାମ ପଖାଳ ମିଳୁଥିବା ବେଳେ ଆଜି ଗ୍ରାହକଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜ୍ଞା, ମୋର 12 ମାସ ମୋର ପଖାଳ। ଆଉ ଆପଣ ତ ଜାଣିଛନ୍ତି ଯେ ଜଗନ୍ନାଥ ଯିଏକି ଜଗତର ଠାକୁର ଶ୍ରୀ ଜଗନ୍ନାଥ, ସିଏ ବି ପଖାଳରେ ଭାରି ପ୍ରିୟ। ପଖାଳ ସେ ବି ଭୋଗ ଲାଗେ, ଆଜି ବି ଭୋଗ ଲାଗିବ ଗଲା। ତାପରେ ଆମ ଓଡ଼ିଆମାନଙ୍କର ତ ପଖାଳ ବହୁତ ପ୍ରିୟ। ପଖାଳ ଖଣ୍ଡେ ନହେଲେ ଆଜ୍ଞା ଆମର ଓଡ଼ିଆମାନେ ଆଉ ଚଳିପାରିବେ ନାହିଁ। ସକାଳୁ ପଖାଳ ଖଣ୍ଡେ ଖାଇଲେ ସେ ତାଙ୍କର ସେ ବାଟେ ସେ ତାଙ୍କର କାମ କରିଯିବେ କି ଭଲ ମନ୍ଦ ଇତ୍ୟାଦି ଯାହା କିଛି ସେମାନେ କରିଯିବେ, ବୁଝିଲେ କି ନାହିଁ? ତେଣୁକରି ଆମର ପଖାଳ ଦିବସଟା ହେଉଛି ମାନେ ନିହାତି ଇଏଟା, ମାନେ ବହୁତ ଇଏ ଜିନିଷଟା। ତାପରେ ମୁଁ ଯେଉଁ ପଖାଳଟା ଆଜ୍ଞା କରୁଛି, ଦେଖନ୍ତୁ, ମାଟି କୁଡ଼ିଆରେ ମୋର ପଖାଳ ହେଉଛି। ତାପରେ ପଖାଳରେ ପଡ଼ିଲା ଦହି, ପଡ଼ିଲା ଆମ୍ବ କଷି ଅଦା ପଡ଼ିଲା, କାକୁଡ଼ି ପଡ଼ିଲା, ଗାଜର ପଡ଼ିଲା, ପୋଦିନା ପତ୍ର ପଡ଼ିଲା। ଏଇଟା ହେଉଛି ପଖାଳ। ପିଆଜ ପଡ଼ିଲା। ଏଇଟା ହେଉଛି କେବଳ ଏଇଟା ପଖାଳରେ କେବଳ ଏଇଟା ଇଏ କରାହେଲା। ଆଇଟମଟା ହେଉଛି ଆଜ୍ଞା, ଏଇଟା ତ ଶୁଖା ଜିନିଷ ଯେ ଖାଦ୍ୟ। ବର୍ତ୍ତମାନ ତରକାରୀ, ଘାଣ୍ଟ ତରକାରୀ ଗୋଟେ ହେଉଛି, ଭଜା ଗୋଟେ ହେଉଛି, ତାପରେ ଟମାଟୋ ଖଟା ଟିକେ ହେଉଛି, ମାଛ, ଚୁନା ମାଛ ଭଜା ହେଉଛି, ବଡ଼ ମାଛ ଭଜା ହେଉଛି, ବେସର, ଚୁନା ମାଛ ବେସରକୁ ବଡ଼ ମାଛ ବେସର ବି ହେଉଛି, ଚିକେନ୍ ମଟନ୍ ବି ଇତ୍ୟାଦି ଯାହା କିଛି। କିନ୍ତୁ ମୋର ପଖାଳରେ ମୋର
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।